ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ଯାହାର ନାମ ହେଲା କ୍ରୋଧର ରୂପାନ୍ତର। କ୍ରୋଧ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ। କ୍ରୋଧାଦ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଗୀତାର ଦ୍ୱିତୀୟ ଅଧ୍ୟାୟ 61 ଏବଂ 62 ନମ୍ବର ଶ୍ଲୋକରେ ଏହା କୁହାହୋଇଛି। ବିଷୟରେ ମନ ଧ୍ୟାନ ରଖିଥିବା ମନୁଷ୍ୟ ସେଥିରେ ଆସକ୍ତ ହୋଇଯାଏ। ଆସକ୍ତିରୁ କାମ ସୃଷ୍ଟି ହୁଏ, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ବିନାଶ ହୋଇଥାଏ। ମଣିଷ ସଂସାରୀ ହେଉ ବା ସନ୍ନ୍ୟାସୀ ହେଉ, ପ୍ରାୟ ଅଧିକାଂଶ ଲୋକଙ୍କର କିଛି ନା କିଛି ବିଷୟରେ ଆସକ୍ତି ଥାଏ। ତେଣୁ ସେମାନଙ୍କ ମଧ୍ୟରେ ଉପରଲିଖିତ ବିକୃତିମାନ ରହିଥାଏ। ନିମ୍ନ ପ୍ରକୃତିର ଏହିସବୁ ବିକୃତିକୁ ମଣିଷ ଆଜି ପର୍ଯ୍ୟନ୍ତ ରୂପାନ୍ତର କରିବା ପାଇଁ ଚେଷ୍ଟା କରିନାହିଁ। ତେଣୁ ଦେଖାଯାଏ, ପୁରାତନ ଯୁଗର ବଡ଼ ବଡ଼ ସାଧକମାନଙ୍କ ଭିତରେ ମଧ୍ୟ ଏହି ବିକୃତି ରହିଥିଲା। ଆଜି ଆମେ ପୂର୍ଣ୍ଣ ବିକୃତିବିହୀନ ଏକ ଦିବ୍ୟ ମାନବକୁ ଗଠନ କରିବାକୁ ଆଗଭର ହୋଇଛୁ। ଏଥିପାଇଁ ଆମକୁ ମଣିଷର ଏହିସବୁ ବିକୃତିକୁ ରୂପାନ୍ତର କରିବାର ଉପାୟ ଖୋଜିବାକୁ ପଡ଼ିବ। ଏଠାରେ ଆମେ ଆଜି ମା ଶ୍ରୀ ଅରବିନ୍ଦଙ୍କର କରୁଣା ଓ ଶକ୍ତିର ସାହାଯ୍ୟ ନେଇ କ୍ରୋଧ ଉପରେ ପୂର୍ଣ୍ଣ ବିଜୟ ଲାଭ କରିବାର ପଥ ଆବିଷ୍କାର କରିବୁ। କ୍ରୋଧ ଯେ କେତେ ଭୟଙ୍କର ଏବଂ ଏହାର କୁପରିଣାମ ଯେ କ'ଣ, ଏ ବିଷୟରେ ପ୍ରାୟ ଆମେ ସମସ୍ତେ ଜାଣୁ। ଏହାକୁ ଜୟ କରିବା ପାଇଁ ବହୁ ବର୍ଷ ଚେଷ୍ଟା କଲା ପରେ ମଧ୍ୟ ଆମେ ସଫଳ ହୋଇପାରି ନାହୁଁ। ବହୁ ସାଧକ ଏହି ବିଫଳତା ପାଇଁ ହତାଶ ହୋଇପଡ଼ିଛନ୍ତି। ରୂପାନ୍ତରର ଏହି ବନ୍ଧୁର ପଥରେ ଚାଲି ଚାଲି ସାଧକ ହତାଶ ହୋଇ ଉପାୟହୀନ ହୋଇପଡ଼ିଛି। କେହି କେହି ଏହି ରୂପାନ୍ତରକୁ ଅସମ୍ଭବ ମନେ କରୁଛନ୍ତି। ଏଥିରୁ ଉଦ୍ଧାର ପାଇବାର ଉପାୟ କ'ଣ? ଏଥିପାଇଁ ଆମକୁ ଅଧୈର୍ଯ୍ୟ ହେଲେ ଚଳିବ ନାହିଁ। ଆମ ଉପରେ ଏହିସବୁ ନିମ୍ନ ପ୍ରକୃତିର ଆକ୍ରମଣକୁ ନିରୀକ୍ଷଣ କରିବାକୁ ପଡ଼ିବ ନିର୍ବିକାର ଭାବେ, ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ। କ୍ରୋଧ ବିଷୟରେ କୁହାହୋଇଛି, କ୍ରୋଧ ଚଣ୍ଡାଳ। ଅର୍ଥାତ୍ ମଣିଷ ରାଗିଲେ ସେ ମନୁଷ୍ୟତାରୁ ତଳକୁ ଖସି ଚଣ୍ଡାଳରେ ପରିଣତ ହୋଇଥାଏ, ଅର୍ଥାତ୍ ସେ ରାକ୍ଷସ ବା ଦାନବରେ ପରିଣତ ହୁଏ। ତାପରେ ଗୀତାର ଉକ୍ତି ଅନୁସାରେ ତାହାର ବୁଦ୍ଧିନାଶ ହୁଏ ଓ ସେ ରାକ୍ଷସ ପରି ବ୍ୟବହାର କରି ନିଜର ଓ ଅନ୍ୟମାନଙ୍କର ଅନିଷ୍ଟ କରିଥାଏ। ପ୍ରଚଣ୍ଡ ରାଗିଥିବା ବ୍ୟକ୍ତିର ଆଖି ଲାଲ ହୋଇଯାଏ, ମୁଖ ବିକୃତ ହୁଏ, ଶରୀରରେ କମ୍ପନ ହୁଏ, ଶ୍ୱାସ ପ୍ରଶ୍ୱାସ, ରକ୍ତ ସଞ୍ଚାଳନ ଓ ହୃଦ୍ କମ୍ପନର ଗତି ବୃଦ୍ଧି ପାଇଥାଏ, ଶରୀରରେ ରକ୍ତଚାପ ବଢ଼ିଯାଇଥାଏ। ସତେ ଅବା ତାକୁ କାଳସୀ ଲାଗିଲା ପରି ବ୍ୟବହାର କରେ। ସେତେବେଳେ ସେ ଜ୍ଞାନ ହରାଇ ପୂର୍ଣ୍ଣ ରାକ୍ଷସରେ ପରିଣତ ହୋଇଥାଏ। ଠିକ୍ ସେତିକିବେଳେ ସେ ନିଜେ ଯଦି ତା'ର ରୂପକୁ ଆଇନାରେ ଦେଖେ, ତେବେ ସେ ନିଜକୁ ମଧ୍ୟ ଚିହ୍ନି ପାରିବ ନାହିଁ। ଆଇନାରେ ନିଜକୁ ଦେଖି ଭୟଭୀତ ହୋଇପଡ଼ିବ। ଆଜି ସମାଜରେ ରକ୍ତଚାପ, ହୃଦରୋଗ, ମଧୁମେହ ଆଦି ବୃଦ୍ଧି ପାଇବାରେ ଅସଲ କାରଣ ହେଲା ରାଗର ପ୍ରଭାବରେ ମାନସିକ ସନ୍ତୁଳନ ହରାଇବା। ପ୍ରଚଣ୍ଡ କ୍ରୋଧର ବଶବର୍ତ୍ତୀ ହୋଇଥିବା ସମୟରେ ହୃତ୍କ୍ରିୟା ବନ୍ଦ ହୋଇ ବ୍ୟକ୍ତିର ମୃତ୍ୟୁ ହେବାର ମଧ୍ୟ ଦେଖାଯାଇଥାଏ। ରାଗ କରିବା ସମୟରେ ଆମର କେତେକ ଗ୍ରନ୍ଥିରୁ ବିଷାକ୍ତ ରସ ନିଃସୃତ ହୋଇ ଶରୀରକୁ ବିଷାକ୍ତ କରିଦେଇଥାଏ। ଏହାର ପ୍ରଭାବରେ ଆମେ ନାନା ରୋଗର ଆକ୍ରମଣରେ ପଡ଼ୁ। ରାଗ ଥିବା ସମୟରେ ମା ତା'ର ଶିଶୁକୁ ସ୍ତନ୍ୟପାନ କରିବାକୁ ଦେବା ଦ୍ୱାରା ଶିଶୁର ପ୍ରାଣନାଶ ହେବାର ମଧ୍ୟ ଶୁଣାଯାଇଥାଏ। ରାଗ ଦ୍ୱାରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିଭାଜନ ସୃଷ୍ଟି ହୁଏ, ଏକତା ସାମଞ୍ଜସ୍ୟତା ଭଙ୍ଗ ହୋଇଥାଏ। ବିଶେଷ କରି ରାଗର ପ୍ରଭାବରେ ଆମ ଭିତରେ ଯେଉଁ ଅଶାନ୍ତି ଜନ୍ମ ହୁଏ, ତାହା ଆମର ସ୍ନାୟୁକୁ ଦୁର୍ବଳ କରି ସାଧନାର ଉତ୍ସାହକୁ ଭଙ୍ଗ କରେ ଓ ଆମକୁ ଅଳ୍ପାୟୁ କରେ। ରାଗର ଏହିସବୁ କୁପରିଣାମ ଅଙ୍ଗେ ନିଭାଇ ମଧ୍ୟ ମଣିଷ ଏହାର କବଳରୁ ବାହାରି ଆସିପାରୁନାହିଁ। ଆମେ ରାଗ କରୁ କାହିଁକି? କାରଣ ଆମେ ସର୍ବଦା ସବୁ ଘଟଣାରେ, ସବୁ ବ୍ୟକ୍ତିଙ୍କଠାରେ କିଛି ନା କିଛି ଆଶା କରୁ।
କୌଣସି ଘଟଣା ଆମ ମନ ମୁତାବକ ନ ହେଲେ ବା କେହି ଆମେ ଚାହିଁଲା ଭଳି ବ୍ୟବହାର ନ କଲେ ଆମେ ରାଗ କରୁ। ତେଣୁ ରାଗର ମୂଳ କାରଣ ହେଲା ଆମର ଇଚ୍ଛା ବା କାମନା। ଅନ୍ୟର ଭୁଲ ଦେଖିଲେ ଆମେ ବିରକ୍ତ ହେଉ, ଅଥଚ ଆମ ଭିତରେ ଅସଂଖ୍ୟ ଭୁଲ ରହିଛି। ଆମେ ସର୍ବଦା ଆମର ଭଲ ବା ପ୍ରଶଂସା ଶୁଣିବା ପାଇଁ ଆଶା କରିଥାଉ। ଏପରିକି ନ ହେଲେ, ଅର୍ଥାତ୍ କେହି ଆମକୁ ଗାଳି ଦେଲେ ବା ଆମର ଭୁଲକୁ ଦେଖାଇଦେଲେ ଆମେ ରାଗ ପ୍ରକାଶ ନ କଲେ ମଧ୍ୟ ମନେ ମନେ ରାଗ କରୁ। ସାଧକ ମଧ୍ୟରେ ଦୀର୍ଘକାଳ ରାଗ ରହିଥିବାର କାରଣ ହେଲା ସେ ଏବେ ବି ସାଧନା କ୍ଷେତ୍ରରେ ନିଷ୍ଠାପର ହୋଇପାରି ନାହିଁ। ଆମେ ଆମ ସତ୍ତାର ଏକ ଅଂଶରେ ଜାଣୁ ରାଗ ଆମର ହେବା ଉଚିତ ନୁହେଁ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା ମଧ୍ୟ କରୁ। ତଥାପି ଏହା ଯାଏ ନାହିଁ, କାରଣ ଏହାର ଅସଲ କାରଣକୁ ଆମେ ଧରିପାରୁନା। ସାଧାରଣତଃ ଆମେ ଆମ ରାଗ ଉଦ୍ରେକ ହେବାର କାରଣକୁ ଅନ୍ୟ ବ୍ୟକ୍ତି ଉପରେ ଲଦି ଦେଇଥାଉ। ସେ ଏପରି କରିବାରୁ ବା କହିବାରୁ ମୁଁ ରାଗିଗଲି, ମୋର ରାଗିବା ଯଥାର୍ଥ, ଏହାଦ୍ୱାରା ସେ ବ୍ୟକ୍ତି ଏକ ଶିକ୍ଷା ପାଇବ। ଏପରି ଧାରଣା କରିବା ମହା ଅଜ୍ଞାନତା। ଆମେ କେବେହେଲେ ଅନ୍ୟମାନଙ୍କୁ ଆମ ଇଚ୍ଛା ମୁତାବକ ହେବା ପାଇଁ ଆଶା କରି ପାରିବୁ ନାହିଁ। ଏପରିକି ଆମ ପରିବାର ବା ନିକଟ ସମ୍ପର୍କରେ ଥିବା ଲୋକଙ୍କୁ ମଧ୍ୟ। ଯାହା କିଛି ଅନ୍ୟମାନଙ୍କଠାରୁ ଆମେ ଆଶା କରୁ, ତାହା ପ୍ରଥମେ ନିଜ ଭିତରେ ପ୍ରତିଷ୍ଠିତ ହେବା ଉଚିତ। ତେବେ ଯାଇ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସେତେବେଳେ ତୁମ କଥାକୁ ସେମାନେ ଗ୍ରହଣ କରିବା ପାଇଁ ରାଜି ହେବେ। ଏକ ଦିଗରେ ଆମେ ରାଗ ଚାଲିଯିବା ପାଇଁ ମାଆଙ୍କୁ ପ୍ରାର୍ଥନା କରୁ, ଅନ୍ୟ ଦିଗରେ ରାଗ ଦୂରୀକରଣ ପାଇଁ ଯାହା କରିବା କଥା ତା'ର ସର୍ତ୍ତ ମାନିବା ପାଇଁ ନାରାଜ। ଏକ ଦିଗରେ ଆମର ରୂପାନ୍ତର ପାଇଁ ପ୍ରାର୍ଥନା କରୁ, ଅନ୍ୟ ଦିଗରେ କାମନା ବାସନାର କ୍ଷଣିକ ସୁଖ ପାଇଁ ଇଚ୍ଛା ରଖିଥାଉ। ଆମ ଭିତରେ ଏକ ବିଭେଦତା ସହିତ ମାଆଙ୍କୁ ରୂପାନ୍ତର ପାଇଁ ପ୍ରାର୍ଥନା କଲେ ତାହା ସହଜରେ ଫଳପ୍ରଦ ହୋଇନଥାଏ। ଏ ବିଷୟରେ ମା କହୁଛନ୍ତି, କୌଣସି ଗୋଟିଏ କଥାର ପରିବର୍ତ୍ତନ ପାଇଁ ତୁମେ ଯେଉଁ ଆସ୍ପୃହା କରିଥାଅ, ବୋଧହୁଏ କୌଣସି ସ୍ୱତନ୍ତ୍ର ପରିବର୍ତ୍ତନ ପାଇଁ ସେହି ଆସ୍ପୃହାର ଉତ୍ତର ତତ୍କ୍ଷଣାତ୍ ପାଇନଥାଅ। ଏହି ସମୟ ଭିତରେ ତୁମ ଭିତରେ ଥିବା ପ୍ରକୃତି ମଧ୍ୟ ବାଧା ଦେବା ପାଇଁ ଆରମ୍ଭ କରେ। ଏହା ପ୍ରାୟ ଏହିପରି ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ବୋଧହୁଏ ପ୍ରକୃତି ସ୍ୱୀକାର କରିନେଇଛି ଏବଂ ତୁମେ ମନେକର ତୁମ ବାଞ୍ଛିତ ଫଳଟି ହାସଲ କରିଛି। ସେତେବେଳେ ତୁମ ଆସ୍ପୃହାର ତୀବ୍ରତା କମିଯାଏ, କାରଣ ତୁମେ ମନେକର ତୁମର ବାଞ୍ଛିତ ଫଳଟି ଲାଭ ହୋଇଛି। କିନ୍ତୁ ଅନ୍ୟ ଅଂଶଟି ଯେ କି ଖୁବ୍ ଚାଲାକ ଏବଂ ଚୁପ୍ ହୋଇ ଏକ କୋଣରେ ଅପେକ୍ଷା କରି ବସିଥାଏ, ଯେଉଁ ମୁହୂର୍ତ୍ତରେ ତୁମେ ଟିକେ ଅସତର୍କ ହୁଅ, ସେହି ମୁହୂର୍ତ୍ତରେ ତାହା ବାକ୍ସ ମଧ୍ୟସ୍ଥ ଠେକୁଆ ପରି ଲମ୍ଫ ଦେଇ ଉପରକୁ ଉଠେ ଏବଂ ତୁମକୁ ପୁଣି ମୂଳରୁ ଆଉଥରେ ସବୁକଥା ଆରମ୍ଭ କରିବାକୁ ପଡ଼ିଥାଏ। ସାଧନାର ଏକ ବଡ଼ କାମ ହେଲା ଆମ ଭିତରେ ଲୁଚି ରହିଥିବା ଏହିସବୁ ବିରୋଧୀ ସତ୍ତାଙ୍କୁ ଖୋଜି ବାହାର କରିବା ଓ ସେମାନଙ୍କୁ ଟାଣି ଭଗବତ୍ ଆଲୋକରେ ନିକ୍ଷେପ କରିବା। ଆମ ବ୍ୟକ୍ତିତ୍ୱର କେନ୍ଦ୍ରରେ ଏହି ଆଲୋକ ଚୈତ୍ୟ ସତ୍ତାଙ୍କ ସହିତ ରହିଛି। ସେଠାରେ ସ୍ୱୟଂ ମା ମଧ୍ୟ ରହିଛନ୍ତି। ଏହି ବିରୋଧୀ ସତ୍ତାଙ୍କୁ ମାଆଙ୍କର ଚରଣରେ ଅର୍ପଣ କରିଦେଲେ ସେମାନେ ଶକ୍ତିହୀନ ହୁଅନ୍ତି ଓ ତାଙ୍କ ଆକ୍ରମଣରୁ ଆମେ ରକ୍ଷା ପାଇଥାଉ। ଏହିସବୁ ସତ୍ତାମାନଙ୍କୁ ଖୋଜି ବାହାର କରିବାକୁ ଗଲାବେଳେ ପ୍ରଥମେ ଆମକୁ ପୂର୍ଣ୍ଣ ଆନ୍ତରିକତା ହେବାକୁ ପଡ଼ିବ। ଅର୍ଥାତ୍ ଆମେ ଯାହା ଚାହୁଁଛୁ ତାହା ଆମର ସକଳ ସତ୍ତା ଚାହିଁବା ଦରକାର। ଆମ ସତ୍ତାମାନଙ୍କ ମଧ୍ୟରେ ଟିକିଏ ବି ବିଭେଦତା ଯେପରି ନ ରହେ। ମା ଆନ୍ତରିକତା ବିଷୟରେ କହୁଛନ୍ତି, ମନେହୁଏ ଆନ୍ତରିକ ହେବା ସବୁଠାରୁ କଠିନ କାମ। ସେଥିପାଇଁ ମନେହୁଏ ଏହା ସବୁଠାରୁ ଅଧିକ ଫଳପ୍ରଦ। ଯଦି ତୁମର ପୂର୍ଣ୍ଣ ଆନ୍ତରିକତା ଥାଏ, ତେବେ ବିଜୟ ସୁନିଶ୍ଚିତ। କିନ୍ତୁ ଏହା ଅସୀମ କଷ୍ଟକର କାମ। ଆନ୍ତରିକତା ହେଲା ତୁମ ସତ୍ତାର ସକଳ ବସ୍ତୁ, ଆନ୍ତର ବା ବ୍ୟବହାରର ସକଳ ଗତିବୃତ୍ତି, ତୁମ ସତ୍ତାର ସକଳ ଅଂଶ, ସେ ସମସ୍ତଙ୍କର କେବଳ ଏକ ହିଁ ସଂକଳ୍ପ ହେବ ଭଗବାନଙ୍କର ହୋଇ ଉଠିବା। କେବଳ ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନ ଯାହା ଚାହାନ୍ତି କେବଳ ତାହା ହିଁ ଚାହିଁବା, କେବଳ ଭଗବାନଙ୍କ ଇଚ୍ଛାକୁ ହିଁ ପରିପ୍ରକାଶ କରିବା, ଭଗବତ୍ ଶକ୍ତି ଛଡ଼ା ଅନ୍ୟ କୌଣସି ଶକ୍ତିର ଉତ୍ସକୁ ନ ଚାହିଁବା। ରାଗକୁ ଦୂର କରିବା ବିଷୟରେ ମା ବିସ୍ତାରିତ ଭାବରେ ଆଲୋଚନା କରିଛନ୍ତି। ଆମେ ଏଠାରେ ତାକୁ ସଂକ୍ଷିପ୍ତ ଭାବରେ କହିପାରିବୁ। ରାଗକୁ ଦୂର କରିବା ପାଇଁ ଅନେକ ଲୋକ ଅନେକ ପ୍ରକାରର ଉପାୟ ଅବଲମ୍ବନ କରନ୍ତି।
କେତେକ କହନ୍ତି, ରାଗ ବା କୌଣସି ନିମ୍ନ ପ୍ରବୃତ୍ତିକୁ ଦୂର କରିବାକୁ ହେଲେ ତାକୁ ତା'ର କ୍ରିୟାରେ ବାଧା ନ ଦେଇ ତାକୁ କ୍ରିୟା କରିବା ପାଇଁ ଛାଡ଼ିଦିଅ। ସେମାନେ କହନ୍ତି, ତୁମେ ଯେତେ ଇଚ୍ଛା ସେତେ ରାଗ, ତୁମେ ତା'ର ଫଳ ଭୋଗ କରିବ ଏବଂ ରାଗ ତୁମଠାରୁ ଚାଲିଯିବ। ମା' କହନ୍ତି, ଏପରି କହିବା ହେଲା ଚରମ ମୂର୍ଖତା। ଆଉ କେତେକ କହନ୍ତି, ତୁମେ ତୁମ ପ୍ରାଣ ଉପରେ ଚାପ ଦେଇ ବସିପଡ଼, ତା'ର ଗତିବୃତ୍ତିକୁ ଉପରକୁ ଉଠିବାକୁ ଦିଅ ନାହିଁ। ମା' କହୁଛନ୍ତି, ଏହା ମଧ୍ୟ ତା'ର ସମାଧାନ ନୁହେଁ। କାରଣ ଦିନେ ଏହା ବାଷ୍ପୀୟ ଯାନର ବାଷ୍ପ ଉଦ୍ଗୀରଣ ପରି ଭୟଙ୍କର ବେଗରେ ଉପରକୁ ଉଠିଆସିବ। ଏଥିପାଇଁ ଏକ ତୃତୀୟ ଉପାୟ ରହିଛି। ତାହା ହେଲା, ତୁମକୁ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ। ତୁମକୁ ପର୍ଯ୍ୟବେକ୍ଷଣ କରିବାକୁ ହେବ, କିପରି ଏସବୁ ଘଟେ, କେଉଁ ରାସ୍ତା ଦେଇ ଏହା ଆମ ଭିତରକୁ ଆସେ। ଏ ବିଷୟରେ ପୂର୍ଣ୍ଣ ସଚେତନ ହେବାକୁ ପଡ଼ିବ। ପ୍ରଥମେ ତୁମକୁ ପରିଷ୍କାର ଭାବେ ଜାଣିବାକୁ ହେବ ତୁମେ କ'ଣ ଚାହଁ। ତୁମ ଚାହିଁବାରେ ଯଦି ଦୃଢ଼ତା ନାହିଁ ବା ତୁମ ଚାହିଁବାରେ ଯଦି ବିଶ୍ୱାସ ନାହିଁ ବା ଭରସା ନାହିଁ ବା ସେଥିରେ ଦୋଦୋପାଞ୍ଚ ହୁଅ, ତେବେ ତୁମର ଏହି ଚାହିଁବା କେବେ ବି ସଫଳ ହୁଏ ନାହିଁ। କେବଳ ମନର ଚାହିଁବା ଦ୍ୱାରା ହେବ ନାହିଁ। ଏଥିପାଇଁ ତୁମକୁ ଏକାଗ୍ର ହେବାକୁ ପଡ଼ିବ, ଆସ୍ପୃହା କରିବାକୁ ପଡ଼ିବ ଏବଂ ଏକ ସଚଳ ଇଚ୍ଛାଶକ୍ତି ପ୍ରୟୋଗ କରିବାକୁ ପଡ଼ିବ। ଏହା ହେଲା ପ୍ରଧାନ କଥା। ଏହାପରେ ତୁମେ ଏକ ଉପାୟ ତୁମ ଭିତରେ ଖୋଜି ପାଇବ ବା ଏକ ଅନୁଭୂତି ପାଇବ। ପ୍ରତ୍ୟେକ ତାଙ୍କର ନିଜର ଉପାୟ ଅବଶ୍ୟ ଖୋଜିବାକୁ ହେବ। ଏହି ଉପାୟକୁ ତୁମେ କାମରେ ଲଗାଅ। ଏହାର ଉପଯୋଗିତା ତୁମ ପାଖରେ ଆସ୍ତେ ଆସ୍ତେ ପରିଷ୍କାର ଓ ଅବ୍ୟର୍ଥ ହୋଇଉଠିବ। ଏହିପରି କିଛିଦିନ କରିବା ପରେ ତୁମେ ଦିନେ ଦେଖିବ, ତୁମ ସମ୍ମୁଖରେ ଏହା ଏକ ବିଶାଳ ରୂପ ଧାରଣ କରି ଏକ ବାଧା ଭାବେ ଦଣ୍ଡାୟମାନ ହୋଇଛି, ଯାହାକୁ ଅତିକ୍ରମ କରିବା ଅସମ୍ଭବ ମନେହେବ। ତୁମେ ଭାବିବ, ଏତେ ସବୁ କଲା ପରେ ବି ମୁଁ ଯେପରି ଖରାପ ଥିଲି ସେହିପରି ରହିଛି। ଏହିସବୁ ବାଧାକୁ ଅତିକ୍ରମ କରିବା ପାଇଁ ଯେତେବେଳେ ତୁମର ନିଜର ସମସ୍ତ ଶକ୍ତି ଶେଷ ହୋଇଛି ବୋଲି ଦେଖ ଏବଂ ଏହା ଆଉ କାମ କରିପାରୁ ନାହିଁ, ସେତେବେଳେ ସାଧାରଣ ବ୍ୟକ୍ତି କହିଥାଏ, ମୁଁ ଆଉ କିଛି କରିପାରିବି ନାହିଁ, ଏହା ହିଁ ଶେଷ। କିନ୍ତୁ ତୁମେ ଯେତେବେଳେ ଏହିପରି ଏକ କାନ୍ଥର ସମ୍ମୁଖରେ ଉପସ୍ଥିତ ହୁଅ, ସେତେବେଳେ କିଛି ଗୋଟାଏ ନୂଆ କଥା ହେବାର ଆରମ୍ଭ ହୁଏ। ଏକ ନଛାଡ଼ବନ୍ଦା ଏକାଗ୍ରତା ଦ୍ୱାରା ତୁମେ ଏହି କାନ୍ଥର ଅନ୍ୟ ପାଖକୁ ଚାଲିଯାଇଥାଅ। ସେଠାରେ ତୁମେ ଏକ ନୂତନ ଜ୍ଞାନ ପାଇଥାଅ, ଏକ ନୂତନ ଶକ୍ତି, ଏକ ନୂତନ ସାହାଯ୍ୟ ଏବଂ ଏକ ନୂତନ କାର୍ଯ୍ୟ ପ୍ରଣାଳୀ ପାଇଥାଅ, ଯାହାକି ତୁମକୁ ବହୁତ ଦୂରକୁ ନେଇଯିବ। ତୁମେ ଯେତେବେଳେ ଆଗକୁ ଯିବାର ଆଉ କୌଣସି ରାସ୍ତା ଦେଖ ନାହିଁ ବା ଯାନବାହନ ପାଅ ନାହିଁ, ସେତେବେଳେ ନୀରବ ହୋଇ ବସିପଡ଼, ହଲଚଲ ନ ହୋଇ ଏବଂ କୁହ, ମୁଁ ନିଶ୍ଚୟ କିଛି ନା କିଛି ଉପାୟ ପାଇବି। ଏହିପରି ବାରମ୍ବାର ହେବ। ଏଥିରେ ତୁମେ ଅଭ୍ୟସ୍ତ ହୋଇଯିବ। ତୁମର ଏକାଗ୍ରତା ଆହୁରି ବୃଦ୍ଧି କରିବାକୁ ହେବ ଏବଂ ତୁମେ ନୂତନ ସାହାଯ୍ୟ ଓ ନୂତନ ଉପାୟ ପାଇ ପୁରାତନ ଉପାୟକୁ ପଛକୁ ପକାଇ ଆଗକୁ ଯିବ। ଏହିପରି ଭାବରେ ତୁମେ ଧାପେ ଧାପେ ଅଗ୍ରଗତି କରିବ। ଏହିସବୁ କରିବା ପାଇଁ ତୁମେ କେବେ ହେଲେ ହତାଶ ହେବ ନାହିଁ। ତୁମର ଅଧ୍ୟବସାୟ ତୁମକୁ ସଫଳତାର ଦ୍ୱାରରେ ପହଞ୍ଚାଇ ଦେବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ହେଲେ ଆମକୁ ମାତୃ ରଚନାବଳୀ ଚତୁର୍ଥ ଖଣ୍ଡର ଇଂରାଜୀ ସଂସ୍କରଣ ପଢ଼ିବାକୁ ପଡ଼ିବ। ମନେହୁଏ, କ୍ରୋଧକୁ ରୂପାନ୍ତର କରିବା ଉପରେ ବିଶେଷ ଜୋର ନ ଦେଇ କ୍ରୋଧ ଉତ୍ପତ୍ତିର କାରଣ ଉପରେ ଜୋର ଦେଲେ ଆମେ ସହଜରେ ଓ ଯଥାର୍ଥ ଭାବରେ ସଫଳ ହୋଇଥାଉ। ଅର୍ଥାତ୍ ଆମ ଭିତରେ ପୂର୍ଣ୍ଣ ନୀରବତା, ଶାନ୍ତି ଓ ଅଖଣ୍ଡ ସମତାର ପ୍ରତିଷ୍ଠା ନ ହୋଇଥିବାରୁ ଏହିସବୁ ପ୍ରାଣିକ ଆବେଗ ଆମ ଭିତରେ କ୍ରିୟା କରିବାର ସୁଯୋଗ ପାଇଥାନ୍ତି। ଆମେ ଯଦି ଭଗବାନଙ୍କ ଛଡ଼ା ଆଉ କିଛି ଚାହିଁବୁ ନାହିଁ, ତେବେ କ୍ରୋଧ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେତେବେଳେ କ୍ରୋଧ ସମତାରେ ରୂପାନ୍ତରିତ ହେବ। ଆମ ଭିତରେ ସମତାର ଭିତ୍ତି ଦୃଢ଼ ହେଲେ ଆମେ ଯୋଗପଥରେ ସହଜରେ ଆଗେଇ ଯାଇପାରିବୁ। ପୂର୍ଣ୍ଣ ସମତାର ଧାରା ପ୍ରତିଷ୍ଠିତ ହେବ ସେତେବେଳେ, ଯେତେବେଳେ ତୁମେ ବନ୍ଧୁ ଓ ଶତ୍ରୁକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିବ ଏବଂ ଲୋକେ ଯାହା ବି କରନ୍ତୁ ବା ଘଟଣାର ଯାହା ବି ଘଟୁ, ତୁମେ ସେଥିରେ ବିବ୍ରତ ହେବ ନାହିଁ। ବିଫଳତାରେ ମଧ୍ୟ ସମତା ବଜାୟ ରଖିବାକୁ ହେବ।
ଅର୍ଥାତ୍ ବିଫଳତାକୁ ସଫଳତା ସଦୃଶ୍ୟ ଆମକୁ ନୀରବରେ ମାନି ନେବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଭଗବାନଙ୍କର ବିଜୟର ଘଡ଼ି ଉପସ୍ଥିତ ନ ହୋଇଛି। ତେଣୁ ମା କହିଛନ୍ତି, ସବୁବେଳେ ସ୍ଥିର, ଶାନ୍ତ ରହିବାକୁ ଖୁବ୍ ସତର୍କ ଏବଂ ତୁମ ସତ୍ତାରେ ଅଧିକରୁ ଅଧିକ ଏକ ପରିପୂର୍ଣ୍ଣ ସମତା ପ୍ରତିଷ୍ଠିତ ହେବାକୁ ଦିଅ। ଯେକୌଣସି ପ୍ରାଣିକ ଆବେଗ ବା ଗତିବୃତ୍ତି ସାଧାରଣତଃ ବିଶ୍ୱ ପ୍ରକୃତିରୁ ଆସିଥାଏ। କିନ୍ତୁ ଆମେ ଅଜ୍ଞାନତା ବଶତଃ ସେସବୁକୁ ଆମର ବୋଲି କହିଦେଇଥାଉ। ଯେ ପର୍ଯ୍ୟନ୍ତ ଏସବୁକୁ ଆମେ ଆମର ବୋଲି ମନେକରୁ, ସେ ପର୍ଯ୍ୟନ୍ତ ଏହା ଉପରେ ବିଜୟ ଦିଗରେ କାମ କରିପାରିବୁ ନାହିଁ। ମଣିଷ ଆଧ୍ୟାତ୍ମିକ ପଥକୁ ଆସିଲେ ମଧ୍ୟ ତା'ର ପୂର୍ବ ଅଭ୍ୟାସ ବା ପ୍ରକୃତିକୁ ସହଜରେ ଛାଡ଼ିପାରେ ନାହିଁ। ଏହା ଆମର ଅସ୍ଥିମଜ୍ଜାଗତ ହୋଇଯାଇଥାଏ। ସେଥିପାଇଁ ଏକାନ୍ତ ଆବଶ୍ୟକ ହେଲା ନିଜର ଚରିତ୍ରକୁ ସମର୍ପଣ କରିବା, ନିଜର ସ୍ୱଭାବକୁ ସମର୍ପଣ କରିବା। ଆମେ ସର୍ବଦା ଆମ ସତ୍ତାର ବାହାରେ ବାସ କରୁ। ତେଣୁ ବିଶ୍ୱସ୍ତରରୁ ଆସୁଥିବା ଏହିସବୁ ପ୍ରାଣିକ ପ୍ରବାହରେ ଆମେ ସହଜରେ ପ୍ରଭାବିତ ହୋଇପଡ଼ୁ। ଆମେ ଘଟଣାବଳୀର ସଂସ୍ପର୍ଶରେ ନ ଆସିବା ପାଇଁ ଆମକୁ ପଛକୁ ଘୁଞ୍ଚି ଆମର ଗଭୀର ସତ୍ତାରେ ବାସ କରିବା ନିମନ୍ତେ ଶିଖିବାକୁ ହେବ। ତେବେ ଯାଇ ଆମେ ସୁରକ୍ଷିତ ହୋଇପାରିବୁ। ସେଥିପାଇଁ ମା କହୁଛନ୍ତି, ଯଦି ଜଣେ ରାଗିଥାଏ ଓ ତାହା କୌଣସି ସମର୍ଥନ କିମ୍ବା ପ୍ରତ୍ୟୁତ୍ତର ନ ପାଏ, ତେବେ ତାହା ନିଷ୍ପନ୍ନ ହୋଇଥାଏ। ସର୍ବଦା ତୁମର ଶାନ୍ତିକୁ ବଜାୟ ରଖ। ଏହାକୁ ହରାଇବାର ସମସ୍ତ ପ୍ରଲୋଭନକୁ ବାଧା ଦିଅ। ପଛକୁ ନ ଘୁଞ୍ଚି କିଛି ବି ସିଦ୍ଧାନ୍ତ ନିଅ ନାହିଁ। ପଛକୁ ନ ଘୁଞ୍ଚି ଗୋଟିଏ ବି ଶବ୍ଦ ଉଚ୍ଚାରଣ କର ନାହିଁ। ସାଧାରଣ ଜଗତର ସବୁକିଛି ଅସ୍ଥାୟୀ ଓ ବିମିଶ୍ରିତ। ତେଣୁ ଏଥିରେ ଏପରି କିଛି କଥା ନାହିଁ ଯାହାକୁ ନେଇ କ୍ରୋଧ ପ୍ରକାଶ କରାଯାଇପାରିବ। ଯାହା ଚିରସ୍ଥାୟୀ, ଶାଶ୍ୱତ, ଅମର ଏବଂ ଅନନ୍ତ, ତାକୁ ପ୍ରାପ୍ତ କରିବା, ଜୟ କରିବା ବା ଅଧିକାର କରିବାର ମୂଲ୍ୟ ରହିଛି। ଦିବ୍ୟ ଆଲୋକ, ଦିବ୍ୟ ପ୍ରେମ ଓ ଦିବ୍ୟ ଜୀବନ, ଆହୁରି ମଧ୍ୟ ପରମ ଶାନ୍ତି, ପରମ ଆନନ୍ଦ ଏବଂ ପରିପୂର୍ଣ୍ଣ ଅଭିବ୍ୟକ୍ତିର ସହ ପୃଥିବୀ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ହେଲା ସବୁକିଛିର ମୁକୁଟ ସଦୃଶ୍ୟ। ପ୍ରଣାମ।